ମାଲକାନଗିରି ପୋଟେରୁ ନଦୀରୁ ମିଳିଲା ମହିଳାଙ୍କ କଟା ମୁଣ୍ଡ। ନାମକଣ୍ଡା ଗାଁ ନିକଟରୁ ଗାଁ ଲୋକ କଟାମୁଣ୍ଡ ପାଇଥିବା ସୂଚନା। ଏପଟେ ଧୀରେ ଧୀରେ ଫେରୁଛି ଶାନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ MV 26 ଏବଂ ରାଖାଲଗୁଡ଼ା ଗାଁ ମୁଖିଆଙ୍କୁ ନେଇ ଆଲୋଚନା। ଦିନ 12ଟା ଯାଏ ଇଣ୍ଟରନେଟ୍ କଟକଣା ବଳବତ୍ତର। ନିଶାଙ୍କ ପାଇଁ ଉଡ଼ିଲା ଚେୟାର। ଲକ୍ଷ୍ମୀପୁରରେ ଯାତ୍ରା ପରିବେଷଣ ବେଳେ ତୁମୁଳ କାଣ୍ଡ। ପୋଲିସ ଉପସ୍ଥିତିରେ ପେଣ୍ଡାଲ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ନିଶା ମହାରଣାଙ୍କୁ ଷ୍ଟେଜକୁ ଚଢ଼ାଇ ଦେଇନଥିଲା ପୋଲିସ। ଟିକେଟ୍ କାଟିବା ପରେ ହଙ୍ଗାମା କରିଥିଲେ ଦର୍ଶକ। ରାଜ୍ୟରେ ହାଇୱେ ପ୍ରକଳ୍ପ ପାଇଁ 29,830 କୋଟି ମଞ୍ଜୁର। ଦିଲ୍ଲୀରେ ଗଡ଼କରୀଙ୍କୁ ଭେଟିଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। NH 16ର ଭୁବନେଶ୍ୱର ପୁରୀକୁ 8 ଲେନ୍ ବିଶିଷ୍ଟ ରାସ୍ତା। ଟାଙ୍ଗି ପୁଇନ୍ତଳା ଇଚ୍ଛାପୁରମ ସୀମାନ୍ତ ରାସ୍ତା ହେବ 6 ଲେନ୍ ବିଶିଷ୍ଟ। ଭୁବନେଶ୍ୱରରୁ ପାରାଦୀପ ବନ୍ଦରକୁ ଗ୍ରୀନଫିଲ୍ଡ ପ୍ରକଳ୍ପ ପାଇଁ ପ୍ରସ୍ତାବ। ଗାଁ ପାଖରେ ହାତୀପଲ। ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡୀ ହାତୀ ଆତଙ୍କ। ଧାନ ଅମଳ ଚାଲୁଥିବାରୁ 27 ଟିକିଆ ହାତୀପଲଙ୍କୁ ନେଇ ଚିନ୍ତାରେ ଚାଷୀ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। ଅଷ୍ଟ୍ରେଲିଆରେ 16 ବର୍ଷ ବୟସରୁ କମ୍ ପିଲାଙ୍କୁ ଆକାଉଣ୍ଟ ଖୋଲିବା କିମ୍ବା ଚାଲୁ ରଖିବା ଉପରେ କଟକଣା। ରେଷ୍ଟ୍ରିକ୍ସନ ଲଗାଇବାରେ ବିଶ୍ୱରେ ପ୍ରଥମ ଅଷ୍ଟ୍ରେଲିଆ। ପିଲାଙ୍କ ମାନସିକ ସୁସ୍ଥତାକୁ ଦୃଷ୍ଟିରେ ରଖି ସରକାରଙ୍କର ବଡ଼ ପଦକ୍ଷେପ। ଏବଂ ବାରବାଟୀ ଟି20ରେ ଟିମ୍ ଇଣ୍ଡିଆର ଏକତରଫା ବିଜୟ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଭାରତ। ପରାଜୟ ପଛରେ ରହିଛି 5 ପ୍ରମୁଖ କାରଣ। ପାୱାର ପ୍ଲେରେ ଶୀଘ୍ର ୱିକେଟ୍ ପତନ, ଟପ୍ ଅର୍ଡରର ବିଫଳତା ଏବଂ ବ୍ୟାଟିଂ ଡେପ୍ଥର ଅଭାବ।